ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ବଢୁଛି ଅପରାଧୀଙ୍କ ତାଲିକା। ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। କୋର୍ଟରେ ଆତ୍ମସମର୍ପଣ କରିଛି ଖଣି ମାଫିଆ ଛୋଟା ଓରଫ ପ୍ରକାଶ ନାୟକ। ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ ପରେ ତାକୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍। ସେପଟେ ଗିରଫ 8 ଜଣଙ୍କ ମଧ୍ୟରୁ କିଛି ପଥର ମାଫିଆଙ୍କର ସମ୍ପତ୍ତି ଆଟାଚମେଣ୍ଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ଏସ୍ଟିଏଫ୍ର କାର୍ଯ୍ୟାନୁଷ୍ଠାନ। ଖଣି ମାଫିଆ ଛୋଟା ଓରଫ ପ୍ରକାଶ ନାୟକ ମଙ୍ଗଳବାର ଆତ୍ମସମର୍ପଣ କରିବା ପରେ ତା ଘରେ ରେଡ୍ କରିଛି ଏସ୍ଟିଏଫ୍। ଏସ୍ପି ରାହୁଲ ପିଆରଙ୍କ ନେତୃତ୍ୱରେ ଟିମ୍ ଛୋଟାର ଗୁରୁଜଙ୍ଗ, ହଣାସାହି ଏବଂ ମଠ ଛକରେ ଥିବା ଆଡ୍ଡାରେ ରେଡ୍ କରିଛି। ବେଆଇନ ପଥର ବ୍ଲାଷ୍ଟିଂ, ପଥର ଚାଲାଣ ଏବଂ ବ୍ରାଉନ୍ ସୁଗାର କାରବାର କରୁଥିଲା ପ୍ରକାଶ। ପ୍ରକାଶର ଅପରେସନ ଏରିଆ ଥିଲା ପୁରୀ, ଖୋର୍ଦ୍ଧା ଓ ଯାଜପୁର। ପ୍ରକାଶ ଗ୍ୟାଙ୍ଗରେ ପ୍ରାୟ 20 ଜଣ ସଦସ୍ୟ ଅଛନ୍ତି, ଯେଉଁମାନଙ୍କ ପାଖରେ ବେଆଇନ ଅସ୍ତ୍ରଶସ୍ତ୍ର ରହିଛି। ମାସେ ହେଲା ଛୋଟାକୁ ଧରିବାକୁ ଜାଲ ବିଛାଇଥିଲା ଏସ୍ଟିଏଫ୍ ଟିମ୍, କିନ୍ତୁ ଧରା ଦେଉନଥିଲା ଛୋଟା। ଏନକାଉଣ୍ଟର ଭୟରେ ସେ ମଙ୍ଗଳବାର ସକାଳୁ ସକାଳୁ କୋର୍ଟରେ ଆତ୍ମସମର୍ପଣ କରିଥିବା କୁହାଯାଉଛି। ସେପଟେ ଏସ୍ପି କହିଛନ୍ତି, ତାକୁ ରିମାଣ୍ଡରେ ନେଇ ପଚରାଉଚରା କରାଯିବ।
ଇଲିଗାଲ ମାଇନିଂର ଗୋଟେ ଗ୍ୟାଙ୍ଗ ଚଲାଉଥିଲା। ସେ ଗୋଟେ ଗ୍ୟାଙ୍ଗ ରଖିଥିଲା with country made illegal weapons। ତାର ଗ୍ୟାଙ୍ଗ ମେମ୍ବର୍ସକୁ ଦେଇଥିଲା। ବେଆଇନ ଭାବରେ ବ୍ଲାଷ୍ଟିଂ କରିକି ପଥର ଟ୍ରାନ୍ସପୋର୍ଟିଂ କରୁଥିଲା। ସେଥିରେ ଆମେ ଖୋଜୁଥିଲୁ, ତାକୁ ସରେଣ୍ଡର କରିଯାଇଛି। We will bring him on remand for further investigation. ସେ ନାର୍କୋଟିକ୍ସରେ ବି ଆମର ସସ୍ପିସନ୍ ଥିଲା। We were suspecting that he is actively involved in narcotics business also. We have to verify that and investigate that also.
Sanjay Paikray, Nitu Mansingh, Sanjay Pradhan ଓରଫ ସଞ୍ଜୁ, ଛୋଟା ଓରଫ ପ୍ରକାଶ ନାୟକ। ଖୋର୍ଦ୍ଧା ବେଆଇନ ପଥର ଖଣି କାରବାରରେ ଏମାନେ ହେଉଛନ୍ତି ଜଣେ ଜଣେ ରିଙ୍ଗ ମାଷ୍ଟର। ଏମାନଙ୍କ ଇସାରାରେ ଚାଲିଥିଲା ପଥର ବ୍ଲାଷ୍ଟିଂ। ପାଖରେ ଥିଲା ମ୍ୟାନ୍ ଓ ମନି ପାୱାର। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ଏସ୍ଟିଏଫ୍ 20 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଏବେ କିଛି ପଥର ମାଫିଆଙ୍କ ସମ୍ପତ୍ତି ଆଟାଚମେଣ୍ଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସମ୍ପତ୍ତି ଆଟାଚମେଣ୍ଟ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଖୁବ୍ ଶୀଘ୍ର ଚିଠି ଲେଖାଯିବ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ପ୍ରବୀଣ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।